ହ୍ୟାଲୋ ପିଲାମାନେ, welcome to my channel Mission Exam. ପିଲାମାନେ, ଆଜି ଆମେ ଓଡ଼ିଶା ଜିକେର ଥାର୍ଡ଼ ପାର୍ଟ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା, let's start. Okay ପିଲେ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? Option A Gopinath Mohanty, option B Rabi Ray, option C Debashish Mohanty, option D Surendra Narayan Acharya. ତ ପିଲାର ରାଇଟ୍ ଆନ୍ସର୍ ହେଉଛି ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା। ପିଲା, ଏଠି ଦେଇଛି ରବି ରାୟ। ରବି ରାୟ କିଏ? ଆମର ହେଉଛନ୍ତି ପ୍ରଥମ ଲୋକସଭା ବାଚସ୍ପତି ହେଉଛନ୍ତି କିଏ? ରବି ରାୟ। ପିଲା, ଏଠି ଦେବାଶିଷ ମହାନ୍ତି ଦେଇଛନ୍ତି, ତମେ ଏଇଟା ଜାଣିଛ, ଫାଷ୍ଟ ଆନ୍ତର୍ଜାତିକ କ୍ରିକେଟ ଖେଳାଳି, ଫାଷ୍ଟ ଇଣ୍ଟରନ୍ୟାସନାଲ କ୍ରିକେଟର। ଓଡ଼ିଶାର ପ୍ରଥମ ଇଣ୍ଟରନ୍ୟାସନାଲ କ୍ରିକେଟର ହେଉଛନ୍ତି ଦେବାଶିଷ ମହାନ୍ତି। ଆଉ ରହିଲେ ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପିଲେ, ଇଏ ହେଉଛନ୍ତି ଫାଷ୍ଟ ଓଡ଼ିଆ ଡକ୍ଟର, ପ୍ରଥମ ଓଡ଼ିଆ ଡାକ୍ତର ହେଉଛନ୍ତି ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଖିବା, ଲିଙ୍ଗରାଜ ମନ୍ଦିରର ପ୍ରତିଷ୍ଠାତା କିଏ? କିଏ ଲିଙ୍ଗରାଜ ମନ୍ଦିରର ପ୍ରତିଷ୍ଠାତା ଅଟନ୍ତି? Option A Ananga Bhimadeva, option B Yayati Keshari, option C Swapneswar Deb, option D Nripakeshari. ପିଲାର ଆନ୍ସର ହେଉଛି ଯଯାତି କେଶରୀ ହେଉଛନ୍ତି ଲିଙ୍ଗରାଜ ମନ୍ଦିରର ପ୍ରତିଷ୍ଠାତା। ପିଲା, ଫାଷ୍ଟ ଅପସନ୍ ଦେଇଛି ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ ପିଲା ମନେ ରଖିବ, ଇଏ ଆମର କଟକରେ ଯେଉଁ ଅଛି ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗର ପ୍ରତିଷ୍ଠାତା ହେଉଛନ୍ତି ଅନଙ୍ଗ ଭୀମଦେବ। ପିଲା, ଏପଟେ ସ୍ୱପ୍ନେଶ୍ୱର ଦେବ ଦେଇଛି ସିଟା। ଇଏ ସ୍ୱପ୍ନେଶ୍ୱର ଦେବ ଯେଉଁ, ଇଏ ଆମର କ'ଣ, ଆମର ଯେଉଁ ରାଜାରାଣୀ ମନ୍ଦିର ତୁମେ ଦେଖିଥିବ, ଭୁବନେଶ୍ୱରରେ ଅଛି ରାଜାରାଣୀ ମନ୍ଦିର, ରାଜାରାଣୀ ମନ୍ଦିର, ରାଜାରାଣୀ ଟେମ୍ପଲ୍। ଆଉ ଗୋଟେ ହେଉଛି ଆମର ମୁକ୍ତେଶ୍ୱର ଟେମ୍ପୁଲ। ଏ ଦୁଇଟା ଯାକ ଟେମ୍ପୁଲର ନିର୍ମାତା ହେଉଛନ୍ତି ସ୍ୱପ୍ନେଶ୍ୱର ଦେବ। ଆଉ ରହିଲା ନୃପକେଶରୀ। ପିଲା, ଏ ଯେଉଁ ନୃପକେଶରୀ ଅଛନ୍ତି, ଇଏ କଟକ ସହରର ନିର୍ମାତା। ଇଏ କଟକ ସହରର ନିର୍ମାତା ହେଉଛନ୍ତି ନୃପକେଶରୀ। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ 3 ନମ୍ବର ପ୍ରଶ୍ନ ପିଲେ ଯିବା, ଓଡ଼ିଶାର ପ୍ରଥମ କାଗଜ କଳ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ପ୍ରଥମ କାଗଜ କଳ କେଉଁଠି ଥିଲା ଓଡ଼ିଶାର? ବ୍ରଜରାଜନଗର, ରାଜଗାଙ୍ଗପୁର, ଖାନନଗର କଟକ, ଭୁବନେଶ୍ୱର। ଏ ଭିତରୁ କେଉଁଠି ଓଡ଼ିଶାର ପ୍ରଥମ କାଗଜ କଳ ଥିଲା? ହେଲେ ଫାଷ୍ଟ ଅପସନ୍ ଦେଖିବା କ'ଣ ଦେଇଛି, ବ୍ରଜରାଜ ନଗର। ଏଇଟା ହିଁ ରାଇଟ୍ ଆନ୍ସର୍, ଏଇଠି ହିଁ ଥିଲା ଓଡ଼ିଶାର ପ୍ରଥମ କାଗଜ କଳ। ତାପରେ ପିଲେ ଦେଇଛି ରାଜଗାଙ୍ଗପୁର। ରାଜଗାଙ୍ଗପୁର କ'ଣ ନା ଏଇଟା ହେଉଛି ଆମର ଫାଷ୍ଟ ସିମେଣ୍ଟ କାରଖାନା ଏଇଠି ଥିଲା। ଫାଷ୍ଟ ସିମେଣ୍ଟ କାରଖାନା ଥିଲା ରାଜଗାଙ୍ଗପୁରରେ। ଆଉ ଖାନନଗର ଯେଉଁ ଦେଇଛି କଟକ, ଏଇଟା ହେଉଛି ଫାଷ୍ଟ ଆମର ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ଯେଉଁଠି ବହୁତ ସମୟ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ରଖାଯାଏ ସଞ୍ଚିତ କରିକି। ଆଉ ପିଲା ରହିଲା ଭୁବନେଶ୍ୱର। ଭୁବନେଶ୍ୱର ପିଲା ଏଇଟା ଗୋଟେ ବି ଆଡ୍ରେସ୍ ଦେଇଛି। ଭୁବନେଶ୍ୱରରେ ପ୍ରଥମେ କ'ଣ ଥିଲା? ଭୁବନେଶ୍ୱର ତ ଦେଇନି, ଏଇଠି ଦେଇଛି ପ୍ରଥମ କାଗଜ କଳ କେଉଁଠାରେ ଥିଲା? ବ୍ରଜରାଜନଗର ଦେଇଥିଲା, ରାଜଗାଙ୍ଗପୁର ଥିଲା ଆମର ସିମେଣ୍ଟ କାରଖାନା, ଖାନନଗର ଥିଲା ଶୀତଳ ଭଣ୍ଡାର। ତାହେଲେ ଭୁବନେଶ୍ୱରରେ କ'ଣ ଥିଲା ଫାଷ୍ଟ? ପିଲେ, ଭୁବନେଶ୍ୱରରେ ହେଉଛି ଆମର ଫାଷ୍ଟ କୃଷି ବିଶ୍ୱବିଦ୍ୟାଳୟ। ଆମେ ଏଇଟା ମନେ ରଖିପାରିବା, ଏଗ୍ରିକଲଚର ୟୁନିଭର୍ସିଟି ହେଉଛି ପ୍ରଥମ ଭୁବନେଶ୍ୱରରେ ଓଡ଼ିଶାର। ତାପରେ ପିଲେ ଦେଖିବା, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ ଅଭୟାରଣ୍ୟ, option A Nuapada, option B Puri, option C Mayurbhanj, option D Sambalpur. ପିଲାର ରାଇଟ୍ ଆନ୍ସର୍ ହେଉଛି ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ମନେ ରଖିବ ପିଲେ, ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ ଅବସ୍ଥିତ। ଯେଉଁଟା ବାଘମାନଙ୍କ ପାଇଁ ସଂରକ୍ଷିତ ଅଭୟାରଣ୍ୟ ଅଟେ। ନୂଆପଡ଼ା ପିଲେ, ନୂଆପଡ଼ାରେ କ'ଣ ଅଛି? ନୂଆପଡ଼ାରେ କେଉଁ ଅଭୟାରଣ୍ୟ ଅଛି? ଇମ୍ପୋର୍ଟାଣ୍ଟ, ମନେ ରଖିବ। ନୂଆପଡ଼ାରେ ଅଛି ସୁନାବେଡ଼ା ଅଭୟାରଣ୍ୟ, ସୁନାବେଡ଼ା ଅଭୟାରଣ୍ୟ। ପୁରୀରେ କେଉଁ ଅଭୟାରଣ୍ୟ ଅଛି? ପୁରୀରେ ଅଛି ଆମର ପୁରୀ କୋଣାର୍କରେ ତୁମେ ଦେଖିଥିବ ବାଲୁଖଣ୍ଡ, ବାଲୁଖଣ୍ଡ ଅଭୟାରଣ୍ୟ। ଆଉ ରହିଲା ସମ୍ବଲପୁରରେ। ସମ୍ବଲପୁରରେ କେଉଁ ଅଭୟାରଣ୍ୟ ଅଛି? ଖଲାସୁଣୀ ଅଭୟାରଣ୍ୟ, ଖଲାସୁଣୀ ଅଭୟାରଣ୍ୟ। ତାପରେ ନମ୍ବରକୁ ଯିବା ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁ ହ୍ରଦଟି ପୁରୀ ଜିଲ୍ଲାରେ ଅବସ୍ଥିତ? ଏ ଭିତରୁ କେଉଁ ହ୍ରଦଟା ପୁରୀ ଜିଲ୍ଲାରେ ଅଛି? Option A Chilika, option B Sar, option C Kanjia, option D Ansupa. ପିଲା ମନେ ରଖିବ, ଚିଲିକା ବି ପୁରୀ ଜିଲ୍ଲାରେ ଅଛି, କିନ୍ତୁ ଚିଲିକା ପୁରୀ ସହିତ ଖୋର୍ଦ୍ଧାରେ ବି ଅଛି, ଆଉ ଗଞ୍ଜାମରେ ବି ମିଶିକି ଅଛି। ଏଇଟା ତିନିଟା ଜିଲ୍ଲାର କମ୍ବିନେସନରେ ଅଛି ଚିଲିକା। ଏଇଟା ସର ପିଲେ, ସର ହ୍ରଦଟା ଅଛି ପୁରୀ ଜିଲ୍ଲାରେ, ମନେ ରଖିବ। ଆଉ ଯେଉଁ କାଞ୍ଜିଆ ହ୍ରଦ, ଏଇଟା କେବଳ ଖୋର୍ଦ୍ଧା ଜିଲ୍ଲାରେ ଅଛି। ଆଉ ଅଂଶୁପାଟା ଅଛି ଆମର କଟକ ଜିଲ୍ଲାରେ। ତାପରେ ପ୍ରଶ୍ନ, ଚେସ୍ ଖେଳାଳି, ଚେସ୍ ଖେଳ ସହିତ କିଏ ସମ୍ପର୍କିତ? ଏ ଭିତରୁ କିଏ ଚେସ୍ ଖେଳ ସହିତ ସମ୍ପର୍କିତ? Dutee Chand, option B Padmini Raut, option C Shrabani Nanda, option D Pragyan Ojha. ପିଲା, ରାଇଟ୍ ଆନ୍ସର୍ ହେଉଛି ପଦ୍ମିନୀ ରାଉତ ହେଉଛନ୍ତି ଚେସ୍ ଖେଳାଳି ସହିତ ସମ୍ପର୍କିତ। ଦୁତି ଚାନ୍ଦ ଯିଏ, ଇଏ ବି ଜଣେ ଆଥଲେଟ୍, ଇଏ ବି ଜଣେ ଆଥଲେଟ୍ ଅଟନ୍ତି। ଶ୍ରାବଣୀ ନନ୍ଦ, ଇଏ ବି ଜଣେ ଆଥଲେଟ୍ ଅଟନ୍ତି। ବାକି ରହିଲା ପ୍ରଜ୍ଞାନ ଓଝା, ତୁମେ ଜାଣିଥିବ ପିଲେ, ଇଏ ହେଉଛନ୍ତି ଆମର କ୍ରିକେଟର। ଇଏ ଜଣେ କ୍ରିକେଟର ଅଟନ୍ତି ଯିଏ ଇଣ୍ଡିଆ ପାଇଁ ଖେଳିଥିଲେ। ପ୍ରଜ୍ଞାନ ଓଝା ଲେଫ୍ଟ ଆର୍ମ ସ୍ପିନ୍ ବୋଲର ଅଟନ୍ତି। ତାପରେ ଦେଖିବା, ତାପରେ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଅମ୍ଳାନ କୃତି? ଏ ଭିତରୁ କେଉଁଟା ଉପେନ୍ଦ୍ର ଭଞ୍ଜଙ୍କର କୃତି ଅଟେ ଲେଖିଛନ୍ତି? ମହାଭାରତ, ଭାଗବତ, ଲାବଣ୍ୟବତୀ, ବନ୍ଦେ ଉତ୍କଳ ଜନନୀ। ପିଲା, ରାଇଟ୍ ଆନ୍ସର୍ ହେଉଛି ଲାବଣ୍ୟବତୀ ହେଉଛି ତାଙ୍କର ଗୋଟେ ଅମ୍ଳାନ କୃତି। ପିଲା, ମହାଭାରତ କିଏ ଲେଖିଥିଲେ? ଆମେ ଜାଣିଛେ ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ। ଭାଗବତ କିଏ ଲେଖିଥିଲେ? ଶ୍ରୀମଦ୍ ଭାଗବତ ମନେ ରଖିବେ ପିଲେ, ଜଗନ୍ନାଥ ଦାସ। ବନ୍ଦେ ଉତ୍କଳ ଜନନୀ ଜାଣିଥିବ ଆମର କାନ୍ତକବି। କାନ୍ତକବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ଆମର ବନ୍ଦେ ଉତ୍କଳ ଜନନୀ। ତାପରେ ପ୍ରଶ୍ନ, ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? Sir John Austen Hobart, justice Birakishore Ray, justice Mohammad Rafi ନା ହରେକୃଷ୍ଣ ମହତାବ? ଏ ଭିତରୁ କିଏ ଥିଲେ ମୁଖ୍ୟ ବିଚାରପତି ହାଇକୋର୍ଟର? ପିଲା, ମନେ ରଖିବାର ଉତ୍ତର ହେଉଛି ଜଷ୍ଟିସ୍ ବୀରକିଶୋର ରାୟ ହେଉଛନ୍ତି ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି। ଆଉ ଜଷ୍ଟିସ୍ ମହମ୍ମଦ ରଫି ଯେଉଁଠି ଦେଇଛି ଅପସନ୍ ସିଟା, ଇଏ ହେଉଛନ୍ତି ବର୍ତ୍ତମାନର ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। ଆଉ ଦୁଇଟା ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ହେଉଛି ସାର୍ ଜନ୍ ଅଷ୍ଟିନ୍ ହବାକ, ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜ୍ୟପାଳ। ଆଉ ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ମନେ ରଖିବେ। ତାପରେ ଦେଇଛି, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1817 ମସିହା, 1803 ମସିହା, 1866 ମସିହା, 1936 ମସିହା। ପିଲା, ରାଇଟ୍ ଆନ୍ସର୍ ହେଉଛି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। 1817 ମସିହାରେ କ'ଣ ହେଇଥିଲା ନା 1817 ମସିହାରେ ହେଇଥିଲା ଆମର ପାଇକ ବିଦ୍ରୋହ, ପାଇକ ବିଦ୍ରୋହ ହେଇଥିଲା। 1803 ମସିହାରେ କ'ଣ ହେଇଥିଲା ନା ଇଂରେଜମାନେ ଓଡ଼ିଶା ଅଧିକାର କରିଦେଇଥିଲେ। ଆଉ 1936 ମସିହା ଦେଇଛି, ଯେଉଁଟା 1936 ମସିହା ଏପ୍ରିଲ 1ରେ କ'ଣ ହେଇଥିଲା ଆମର ନା ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ଓଡ଼ିଶା ସ୍ୱତନ୍ତ୍ରତା ପାଇଥିଲା, ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ତାପରେ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଜଳପ୍ରପାତଟି କୋରାପୁଟ ଜିଲ୍ଲାରେ ଅବସ୍ଥିତ? ଏ ଭିତରୁ କେଉଁ ଜଳପ୍ରପାତ କୋରାପୁଟ ଜିଲ୍ଲାରେ ଅଛି? ବରେଇପାଣି, ଡୁଡୁମା, ସାନଘାଗରା ନା ହରିଶଙ୍କର? ପିଲା, ମନେ ରଖିବା, ରାଇଟ୍ ଆନ୍ସର୍ ହେଉଛି ଡୁଡୁମା। ଡୁଡୁମା ଜଳପ୍ରପାତ ଅଛି ଆମର କୋରାପୁଟ ଜିଲ୍ଲାରେ। ବରେଇପାଣି ଜଳପ୍ରପାତ ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ଅଛି ଏଇଟା, ମୟୂରଭଞ୍ଜ ଜିଲ୍ଲା। ସାନଘାଗରା, ବଡ଼ ଘାଗରା ପିଲେ, ଖଣ୍ଡାଧାର, ଏଇରା ସବୁ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ବା କେନ୍ଦୁଝର ଜିଲ୍ଲା। ଆଉ ହରିଶଙ୍କର ପିଲେ ହେଉଛି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ ଅଛି। ପିଲେ, ମୟୂରଭଞ୍ଜର ଇଣ୍ଟରେଷ୍ଟିଂ କଥା ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଅଛି ଆମର ଏଇଟା ପିଲେ ମୟୂରଭଞ୍ଜ ଜିଲ୍ଲା ମନେକର।